ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ତ ଚାଲୁନ୍, ମୁଇଁ ଉଠିଗଲିନ, ଏବେ ଟାଇମ୍ ହେଇଛି 2:15। ଆଉ ଫେର୍ ଘରର୍ କାମ ଦାମ ଷ୍ଟାର୍ଟ କରିଦଉନ। ହେନ୍ତା ବି ଯେତେବେଲେ ଉଠିଲେ ବି ମୋର୍ ଲେଟ୍ ହେଇଯାଏସି। ତ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍।
ଚାଲୁନ୍ ଫ୍ରେଣ୍ଡ, ଘରର୍ କବାଟ ଖୁଲମା, ବାହାରକେ ଯିମା। ତ ଦେଖୁନ୍, ମୁଇଁ ଏବେ ଏଇଟା କବାଟ ଖୋଲିନି ଆଉ ବାହାରକେ ଏଇଟା ଯିମି। ଏଇଟା ଦେଖୁନ୍, କେତେ ଅନ୍ଧାର ହେଇଛେ। ଏଇଟା ଘରର୍ କବାଟ ଖୋଲିନି ବାହାରକେ ଯିବାର୍ ଲାଗି। ତାପରେ ସେଟା ଆଗକେ ଦେଖୁନ୍, ସେଟା ଗେଟ୍ ଅଛି।
ରାତ ହେଇଛେ।
ଗେଟ୍ର ସିଆଡ଼କେ ତାରପରେ ପୁରା ମେନ୍ ରୋଡ଼ ଅଛି ଫ୍ରେଣ୍ଡସ୍। ତ ଦେଖୁନ୍, କେତେ ଅନ୍ଧାର ହେଇଛେ ଯେ। ଏତେ ଅନ୍ଧାରେ ବି ଉଠୁଛେଁ, ଫିର୍ ବି ମୋର୍ କାମ ମାନେ ମେକଅପ୍ କରି ନାଇଁ ପାରବାର୍ ଫ୍ରେଣ୍ଡ, ମାନେ ଉଛୁରେଇ ନାଇଁ ପାରବାର୍।
ହେଇଛେ ଫ୍ରେଣ୍ଡସ୍।
ଆସ୍ନି ଏଇଟା, ତାପରେ ଗେଟ୍ ଖୋଲ୍ନି ଆଉ ଛେରା ଛେରି ଟିକେ ଝିଟ୍ମା। ମୋର୍ ପୁଅ ଉଠିଥିଲା ବେଲେ ସେଇଟା କ୍ୟାମେରା ଟିକେ ସୁଟିଂ ଟିକେ କରିଦଉଛେ ଫ୍ରେଣ୍ଡସ୍। ତ ଚାଲୁନ୍ ଫେର୍ ବାହାରର ନଜାରା ଟିକେ ଦେଖୁନ୍, ଅନ୍ଧେରା କାୟା ମୋର ହେ। ତ ଏଇଟା ମୁଇଁ ଆସିଗଲିନି, ଏଇଟା ଖର୍ସି ଟିକେ ଯେନ୍ ଗୁଲି ଗୁଲା କରି ଝିଟ୍ମା ଛେରା ଛୁରି। ଆଉ ଏଇଟା ମୁଇଁ ମାନେ ଖର୍ସିର ଗୋଟେ ଗୋଲାଟେ ବନଉଛେଁ ଫ୍ରେଣ୍ଡସ୍, ଯେନ୍ଟାକି ପୂଜା ସାଲେ ରଖାଯାଏସି, ବାହାରେ ଯେନ୍ ପୂଜା କରାଯାଏସି। ଆପଣମାନେ ଯଦି ନାଇଁ ଜାଣି ବୋଲେ କହିଦଉଛେଁ, ଗୋବରଟେ ରଖାଯାଏସି, ଯେହେତୁ ଗୋବର ପବିତ୍ର ଶୁଦ୍ଧ ଆଏ, ତ ସେଟା ରଖାଯାଏସି ପୂଜା ବାହାରେ ପୂଜା ଦେଲା ବେଲେ। ଯଦି ମାନେ ନେଇ ରଖନ୍, ନେଇ ଯଦି ନେଇ ଜାନ୍ବାର୍ ତ କହିଦଉଛେଁ ମୁଇଁ। ତ ଆମେ ଏନ୍ତା କରି ପୂଜା କର୍ସୁଁ, ଗୋବର ରଖିକରି ମାନେ ଗୁଟେ ତାର ମୁଡ଼ାଟେ କରି କରି ପୂଜା ପାଠ କର୍ସୁଁ ଆମେ। ବାହାରେ ଯେତେବେଲେ ପୂଜା କରାଯାଏସି। ତ ମୁଇଁ ଏଇଟା ଛେରା ଛୁରି ଦେଇକରି ରନ୍ଧି ରୁନ୍ଧା ଦେନି। ଦେଖୁନ୍, କେତେ ବହୁତ ଅନ୍ଧାର ହେଇଥିଲା। ଆଉ ତାପରେ ମୁଇଁ କେଚରା କୁଚରି ବି ଟିକେ ଫିକିନେମି। ରୋଡ଼ ଏଇଟା ଯେନ୍ ରନ୍ଧଉଛେଁ, ତାର୍ ସିଆଡ଼କେ ରୋଡ଼ ଅଛି। ଏଇଟା ଆମର୍ ଦୁଆର ବାହାର, ତାପରେ ସିଆଡ଼କେ ରୋଡ଼ ଅଛି। ଗେଟ୍ର ଆଗେ ଦେସି ଝୁଟି। ତାପରେ ଏଇଟା ଦେଖୁନ୍, ମୁଇଁ ଯାଉଛେଁ, ସେଟା ରୋଡ଼ର ସିଆଡ଼କେ ଏଟା ରୋଡ଼ ଏଟା ରହେଲାନ। ତ ଏତେ ଅନ୍ଧାର ଏଟା ଯାଇକରି ମୁଇଁ ଜଗଡ଼ା କେଚରା ଫିକି କରି ଆସ୍ମି। ତାପରେ ଚନ୍ ଗାଧି ଗୁଧା କରି ଚେନ୍ ଆସିଗଲି ଫ୍ରେଣ୍ଡ। ପିଠଉ ପୁଠା ଟିକେ ବାଟି ଦଉଁ ଜଲ୍ଦି, ଝୁଟି କାଟବାର୍ ଅଛେ। ଆର୍ ହେନ୍ତା ବି ଟାଇମ୍ ବହୁତ ହେଲାନ ବି। ମୁଇଁ ଯେନ୍ତା କଲେ ବି ମୋର୍ ଟାଇମ୍ ଏଟା ହେଇଯାଏସି। ତ ଏଇଟା ପିଠଉ ବାଟି ଦେନି ଫ୍ରେଣ୍ଡ। ତାପରେ ଆସିକରି ପାନି ଟିକେ ଛିନ୍ସି ବୋଇଲି। କାଁ ହେଲା ଯେ ନା ଗଲା ପାଲି ଲାଇନ୍ ପଲେଇ, ମୁଇଁ ଗାଧିନି ଆଉ ଲାଇନ୍ ପଲେଇଗଲା ଫ୍ରେଣ୍ଡସ୍। ତ ପାନି ଆର୍ ଛିନି ନାଇଁ ପାରିନ, ସେଥିରେ ମୁଇଁ ହଇରାଣ ହେବାକେ ପଡ଼ଲା ମୋତେ। ରାତି ପୁରା ଅନ୍ଧାରେ 3 ବଜେ ମୋତେ ବୋରିଂ ନଲକେ 1 କିଲୋମିଟର ପାନି ଆନି ଯିବାକେ ପଡ଼ଲା। ତାପରେ ଫ୍ରେଣ୍ଡ ଦେଖୁନ୍, ମୁଇଁ ଏଇଟା ପାନି ପୁନା ଭରି ସେଥିର୍ଲାଗି ଏକା ପାନି ଜଲ୍ଦି ଭରିଦେନି। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ଆସିନି ପିଠଉ, ତାପରେ ମାନକେ ଏଇଟା ଚିତ୍ରେଇ ଦଉଛେଁ ପିଠଉରେ। ତାପରେ ଯାଇକରି ମୁଇଁ ବାହାରେ ଝୁଟି ଦେମି। ତ ଏନ୍ତା ହିସାବରେ ମୁଇଁ ମୋର୍ କାମ ମାନେ କରୁଛେଁ ଫ୍ରେଣ୍ଡସ୍। ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରିବେ ଫ୍ରେଣ୍ଡ, ପୁରା ଲାଷ୍ଟ ତକ୍ ୱାଚ୍ କରିବେ, ଲାଷ୍ଟ ତକ୍ ଦେଖିବେ। ଆପଣମାନେ ଦେଖିଲେ ଏକା ମୋର୍ ଭିଉଅର୍ସ ବଢ଼ବେ, ମୋର୍ ସବସ୍କ୍ରାଇବର୍ ବଢ଼ବେ। ଆପଣମାନେ ମୋତେ ସପୋର୍ଟ କରିବେ ଫ୍ରେଣ୍ଡ। ଆପଣମାନେ ନାଇଁ ସପୋର୍ଟ କଲେ କିଏ ସପୋର୍ଟ କରବା? ସେଥିର୍ଲାଗି ତ ମୁଇଁ ଭିଡ଼ିଓ କରୁଛେ, ଆପଣମାନେ ସପୋର୍ଟ କରିବେ ବୋଲିକରି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗ୍ବା କମେଣ୍ଟ କରିବେ, ଭଲ୍ ନାଇଁ ଲାଗଲେ ବି କମେଣ୍ଟ କରିବେ ଆର୍ କହିବେ ଏନ୍ତା ନାଇଁ ହେଲା, ସେନ୍ତା ନାଇଁ ହେଲା, ଏନ୍ତା କରବ, ସେନ୍ତା କରବ ବୋଲିକରି ମୋତେ ସଜେସନ୍ ଦେବେ, ମୋତେ ବତାବେ ଫ୍ରେଣ୍ଡ। ଯେହେତୁ ମୁଇଁ ନୂଆ ଅଛେଁ, ନାଇଁ ଜାନବାର୍ କିଛି, ତ ଆପଣମାନେ ମୋତେ ମୁଇଁ ଯେନ୍ଟା ନାଇଁ ଜାନବାର୍ ମୋତେ ଶିଖାବେ ଫ୍ରେଣ୍ଡସ୍ ମାନେ। ତ ଆଉ ଯେନ୍ ଯେନ୍ଟା ମୋର୍ ଦ୍ୱାରା ଭୁଲ ହଉଛି, ପ୍ଲିଜ୍ ସେଟା ଇଗ୍ନୋର କରିବେ ଆଉ ମୋତେ କ୍ଷମା କରିବେ। କହିବାଟା ବି ଯଦି କିଛି ଭୁଲ ହଉଥିବା, ମୋର ଦେଖାବାଟା ବି ଯଦି କିଛି ଭୁଲ ହଉଥିବା, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ହାତ ଯୋଡ଼ି କରି କ୍ଷମା ମାଗୁଛେ ଫ୍ରେଣ୍ଡସ୍। ତ ଦେଖୁନ୍, ମୁଇଁ ଏଇଟା ପଲେଇ ଆସିନି, ତାପରେ ଏଇଟା ଝୁଟି କାଟି ଦଉଛେଁ। ଆଉ କିଛି ଆଖି ଆର୍ ନାଇଁ ଦିଶଲା ନ, ପଦ୍ମ ଫୁଲଟେ ବଢ଼ିଟା ଗୋଟେ ଏଇଟା କାଟି ଦେସି ବୋଇଲି। ତାପରେ ଏଇଟା ମୁଇଁ ପଦ୍ମ ଫୁଲଟେ କାଟିଦେମି। ଆଉ ଝୁଟି ଝୁଟା କାଟି ସାରି କରି ଫେର୍ ସାଙ୍ଗେ ସାଙ୍ଗେ ଯାଇକରି ଫେର୍ ମୁଇଁ ପୂଜା ପାଠରେ ଲାଗମି। ମୋର୍ ଝୁଟି କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡସ୍। ମୋ ଝୁଟି କେନ୍ତା ହେଇଛେ କହିବେ କମେଣ୍ଟ କରି କରି। ତ ଦେଖୁନ୍, ଆଜିକା ସୁରକାଠି ଝୁଟି ପକେଇଛେ ମୁଇଁ ପୂଜା ମଣ୍ଡପ ଭିତରେ। ନେଇ କେବେ ନି ପକଉଥାଇ, ମାନେ ଦୁଇ ପାଲି ନେଇ ପକେଇ, ତିନି ପାଲି ଖାଲି ପଦ୍ମ ଫୁଲ, ସୁର ପଦ୍ମ ଫୁଲ କାଟୁଥିଲି। ତ ଆଜି ସୁରକାଠି କାଟିଛେ ଫ୍ରେଣ୍ଡସ୍। ସୁରକାଠି ଟିକେ ବି କେନ୍ତା ହେଇଛେ କମେଣ୍ଟ କରି କରି କହିବେ। ତାପରେ ଏଇଟା ମୁଇଁ ଖଟଲି ବସେଇଦେନି ଆଉ ନିକର ମାଆଙ୍କୁ ତାପରେ କପଡ଼ା ବିଛେଇଦେମି, ଲାଲ କପଡ଼ା। ଆଉ ମାଆଙ୍କୁ ତାପରେ ଗୁଧେଇ ଗୁଧା କରି ଆନିକରି ମୁଇଁ ବସାମି ମାଆଙ୍କୁ ଆର୍ ପୂଜା ପାଠ ଆରମ୍ଭ କରିମି ଫ୍ରେଣ୍ଡସ୍। ତ ଭିଡ଼ିଓ ଫେର୍ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ଏଇଟା ସେ ଧବଲୁଟା ବୁର ପତର ଧୋଉଛେଁ ଫ୍ରେଣ୍ଡସ୍, ଗନୁଛେଁ। 10 10ଟା ମୁଇଁ ଚଢ଼ାସି। ଆପଣ କେନ୍ତା କରସନ୍ କହିବେ କମେଣ୍ଟ କରିକିରି। ଏଟା ବୁର ପତର ଧବଲୁଟା ମୁଇଁ ଧୋଇ ଧୁଆ କରି ଗନୁଛେଁ ଆଉ ଏଟା ନେଇକରି ମାନରେ ଚଢ଼ାମି।
9ଟା ଭକ୍ତିମୟ ଆପଣଙ୍କ ସହରରେ ମାର୍ଗଶିର ମାସ।
ଏବେ ଏଇଟା ବାହାରେ ପୂଜା କରବାର୍ ଲାଗି ବୁର ପତର ଏଟା ସେଟା ବାହାରକେ ମୁଇଁ ଆସିଲି ପୂଜା କରବାର୍ ଲାଗି ଫ୍ରେଣ୍ଡସ୍। ତ ଦେଖୁନ୍, ମୁଇଁ ଏଇଟା ବାହାରେ ନିତିଦିନ ଯେନ୍ତା ପୂଜା କରସି ସବୁ ଗୁରୁବାର, ଇ ଗୁରୁବାର ବି ହେନ୍ତା ପୂଜା ପାଠ ସର କଲି, ସରାଲି ମୋର୍ ପୂଜା ପାଠ ଭଗବାନ ମା ଲକ୍ଷ୍ମୀଙ୍କ ଆହ୍ୱାନ କରି କରି। ତାପରେ ଯାଇକରି ତୁଳସୀ ଗଛ ବି ପୂଜା ପୂଜି ଟିକେ କରିଦେମା। ତ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଗଛ ବି ଆସିକରି ପୂଜା କରିଦେଲି ଫ୍ରେଣ୍ଡସ୍। ମୁଇଁ ମୋର୍ ତିନ୍ ପାଲିରେ ମୁଇଁ ତୁଳସୀ ଗଛର ପୂଜା କରବାଟା ଆପଣମାନଙ୍କୁ ନି ଦେଖେଇଥାଇ, ସେଥିଲାଗି ପାଲିରେ ଦେଖେଇ ଦଉଛେ। ତ ମୁଇଁ ତୁଳସୀ ଗଛ ବି ଆସିକରି ପୂଜା ପୂଜି କରିଦେଲି ସିନ୍ଦୁର ଚନ୍ଦନ ଲଗେଇକରି। ପାଣି ଆଗରୁ ଡାଲି ଦେଇଥିଲି ଫ୍ରେଣ୍ଡ, ଯେତେବେଲେ ଘରର ପାଣି ଛିନି ସେତେବେଲେ ଓଦା କପଡ଼ାରେ ଆସିକରି ଏକା ପାଣି ଗଛରେ ଡାଲିଥିଲି ନ ତୁଳସୀ ଗଛେ। ତ ଏଇଟା ଖାଲି ଦୀପ ଧୂପା ଜଳିଦେମି, ତାପରେ ଘରକେ ଯାଇକରି ଘରର ଫିର୍ ଯେନ୍ତା ଗୁରୁବାର ବାକି ଗୁରୁବାରକୁ ଯେନ୍ତା କରୁଥିଲି ସେନ୍ତା କାମ ଫେର୍ ଆରମ୍ଭ କର୍ମା, ମାଆଙ୍କୁ ଗୁଧା ବୁଡ଼ା ସବୁ। ତ ଦେଖୁନ୍, ମୁଇଁ ଏଇଟା ପଳେଇ ଆସିନି। ଆପଣଙ୍କୁ ଆଉ କାଣା କହେମି, ଆପଣ ତ ସବୁ ତିନିଟା ଗୁରୁବାର ମୋର୍ ଦେଖିଛନ୍। ତ ଏଇ ଗୁରୁବାର ବି ସେନ୍ତା ଏକା କର୍ମି। ତ ମାଆଙ୍କୁ ଗୁଧା ବୁଡ଼ା ଆରମ୍ଭ କର୍ମି। ତ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ଫ୍ରେଣ୍ଡ, ଲକ୍ଷ୍ମୀ ମାଆଙ୍କୁ ଗୁଧେଇ କରି ବସେଇଦେଲିନ। ଆଉ ଫ୍ରେଣ୍ଡସ୍, ମୁଇଁ ପ୍ରତି ଗୁରୁବାର ମାଣ ମାନେ ମୁଇଁ ନୂଆ ଧାନ ଭରସି ଆଉ ଗୁଆକେ ହଳଦୀ ପାଣି ଦେଇକରି ତାପରେ ପୂଜା କରସି ଫ୍ରେଣ୍ଡସ୍। ଆପଣମାନେ କେନ୍ତା କରସନ୍ କମେଣ୍ଟ କରିକି କହିବେ। ଆଉ କହେସନ୍ ଯେ କଲସ୍ ବି ଯେନ୍ ଘଟ କଲସ୍ ରଖା ହେଇଥିସି ଫାର୍ଷ୍ଟ ପାଲିନୁ ସେଟା ବି ଥିସି ନ ବୋଲିକରି, କିନ୍ତୁ ମୁଇଁ ସେନ୍ତା ନାଇଁ କରେ। ମୁଇଁ କଲସ୍ ବି ଓହ୍ଲେଇ ଦେସି ଫ୍ରେଣ୍ଡସ୍, ନଡ଼ିଆ ଖାଲି ରଖିଥିସି। ଆଉ ମୁଇଁ ସବୁ ଗୁରୁବାର ମୁଇଁ ଫେର୍ ନୂଆ ପାଣି ଭରିକରି ଫେର୍ ନୂଆ ଆମ୍ ପତର୍ ନୂଆଟା କରିକରି ଫେର୍ ମୁଇଁ ଫେର୍ ନଡ଼ିଆ ସେ ନଡ଼ିଆ ଫେର୍ ବସାସି ଫ୍ରେଣ୍ଡସ୍। କାଁ ହେଲା ଯେ ନା ଜାଗା ଛୋଟ୍ ହଉଛେ, ଆଉ ଇନେ ଯଦି କଲସ୍ ବସେଇଥିବେ ସବୁଦିନେ ମାନେ ଚାରି ପାଲି ଯାକେ, ତ ଯେନ୍ ଝୁଟି କାଟିଥିବେ ସେ ଝୁଟି ଉପରେ ଫେର୍ ସେଟା ତ ମିଟା ନାଇଁ ହୁଏ, ସେନେ ପୂଜା ପଡ଼ିଥିବା, ଫେର୍ ଝୁଟି ଉପରେ ସେଟା ଥିବା, ତ ସବୁ ଅସୁବିଧା ହେଇଯାଏସି। ତ ସେଥିର୍ଲାଗି କଲସ୍କେ ଭସାବାକେ ଏକା ପଡ଼୍ସି, ତାପରେ ଫେର୍ ନୂଆ କଲସ୍ ଦିଆଯାଏସି, କିନ୍ତୁ ସେଇ ନଡ଼ିଆ ଏକା ଫେର୍ ସେନେ ଥୁଆଯାଏସି। ତ ମୁଇଁ ସେନ୍ତା ହିସାବରେ ପୂଜା କର୍ସି ଫ୍ରେଣ୍ଡସ୍। ଆପଣମାନେ କେନ୍ତା କରି ପୂଜା କରସନ୍ ଯେ କମେଣ୍ଟ କରି କରି କହିବେ। ତ ଦେଖୁନ୍, ମୁଇଁ ଫେର୍ ସବୁଦିନ ଭଳିଆ ଫେର୍ ଆମ୍ ପତର୍ ପତର୍ନେ ସବୁ ପୂଜା ପାଠ ସିନ୍ଦୁର ଚନ୍ଦନ ନେଇକରି ମାଆଙ୍କୁ ଫେର୍ ସିନ୍ଦୁର ଚନ୍ଦନ କରି ପୂଜା ପାଠ ସବୁ କରୁଛେଁ। ତ ମୁଇଁ ଏନ୍ତା ହିସାବରେ ମୋର୍ ଚତୁର୍ଥ ପାଲି ଗୁରୁବାର ପୂଜା କରିଛେଁ ଫ୍ରେଣ୍ଡସ୍। ତ ଦେଖୁନ୍, ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଇଥର ବଲାଙ୍ଗୀର ଯାଇଥିଲି ବଜାର, ମାନେ ବଲାଙ୍ଗୀର ଯାଇଥିଲୁ ମାର୍କେଟିଂ କରବାର୍ ଲାଗି। ତ ଫ୍ରେଣ୍ଡସ୍, ପଦ୍ମ ଫୁଲ ପାଇଲି ଆର୍ ଆନିଥିଲି ଗୋଟେ ପଦ୍ମ ଫୁଲକେ 30 ଟଙ୍କା ଦେଲି ଆଉ ପାଇଲି ପଦ୍ମ ଫୁଲଟି, ଯାହା ହଉ। ଆଉ ମାନେ ମଙ୍ଗଳବାର ଦିନ ଆମେ ଯାଇଥିଲୁ, ହେତେ ମାର୍କେଟ ନେଇ ବସିଥାଇ, ବଜାର ବୁଧବାର ଦିନ ବଏସି। ତ ମଙ୍ଗଳବାର ଦିନ ଜଣେ ନ ବସେଇଥିଲା, ତ ସେନୁ କିଣି ଆଣିଲି ମୁଇଁ। ଆଉ ଏଇଟା ଦେଖୁନ୍, ଆଜି ଫୁଲ ଫୁଲା ଟିକେ ମିଲିଛି, ମାଆଙ୍କୁ ଚଢ଼େଇଛେଁ। ତ ମାଆଙ୍କ ଯେନେ ବସିଛେ ସେଟା ପୁରା ଅନ୍ଧାର, ସେନ୍କେ ତ ଲାଇଟ୍ର ଫକ୍ସ ନେଇ ଯାଏ ଫ୍ରେଣ୍ଡ, ତ ସେଟା ଅନ୍ଧାର ହେଇଯାଏସି ଆଉ ଭଲସେ ଦିଶେନି। ତ ଏଇଟା ଫେର୍ ମାଆଙ୍କ ଠାନେ ମୁଇଁ ମୂଲା ମୂଲି ଯାହା ପୂଜା ପାଠ କରବାର୍ ଫଳମୂଳ ସବୁ ଚଢ଼େଇ ଦେଇକରି ପୂଜା ପାଠ ଫେର୍ ମୋର୍ କରୁଛେଁ ଫ୍ରେଣ୍ଡସ୍। ତ ଦେଖୁନ୍, କଲସ୍ରେ ମୁଇଁ ଫେର୍ ସେଇ ନଡ଼ିଆ ବସାଲି। ତାପରେ ପୂଜା ପୂଜି ଆରମ୍ଭ ମାନେ ଫେର୍ କଲସ୍ରେ ପୂଜା ପୂଜି କରିଦେମା। ନଡ଼ିଆ ମୁଇଁ ବସାଲି, ସେ ଦେଖୁନ୍, ପୂଜା ଏନ୍ତା ହିସାବରେ ମୁଇଁ କର୍ସି। ପୂଜା ସାରିଦେଲି ଫ୍ରେଣ୍ଡ, ଫଳମୂଳ ଚଢ଼େଇ ଦେଇକରି। ତାପରେ ଏବେକା ମୁଇଁ ଏଇଟା ମଡ଼ା ଛାନି ଆସିଲି। ଆର୍ ଆଜି ହଉଛେ ସ୍ପେଶାଲ୍ ମଡ଼ା, ଚାର୍ ପାଲି ଆଉ ଶେଷ ପାଲି ବି କହେସନ୍। ତ ମଡ଼ା ଚଢ଼ାସନ୍ ଚାର୍ ପାଲିରେ, ତିନ୍ ପାଲି ଏକର କାଣା କାଣା ଚଢ଼ାସନ୍ ତ କହିଲି ଫ୍ରେଣ୍ଡ, ଆଉ ଚାର୍ ପାଲିରେ ମଡ଼ା ଚଢ଼ାସନ୍, ସୁଆଁଲି ଚଢ଼ାସନ୍, ଚକେଲ୍ ବି ଚଢ଼ାସନ୍। ତ ମୁଇଁ ମଡ଼ା ବନେଇଥିଲି ଆଉ ସୁଆଁଲି ବନେଇଥିଲି, ଚକେଲ୍ ନାଇଁ ବନେଇନ। କାଁ ହେଲା ନା ମୋର୍ ଠାନେ ଅରୁଆ ଚାଉଲ୍ ନାଇଁ ଥାଇ ଫ୍ରେଣ୍ଡସ୍, ତ ଖାଲି ରାନ୍ଧବାର୍ ଲାଗି ଟିକେ ଥିଲା। ତ ସେଥିର୍ଲାଗି ମୁଇଁ ଆଉ ସିଲଗୁଢ଼ାରେ ବି ବାଟବାର୍ ଲାଗି ବି ଲେଟ୍ ହେଇଥିତା, ସେଥିର୍ଲାଗି ମୁଇଁ ଚକେଲ୍ ଆଉ ନାଇଁ ଲେହେଟେଇନ, ମଡ଼ା ଲେହେଟାଲି, ସରି ମଡ଼ା ବନେଇଥିଲି।
ଦେଖୁନ୍, ମୁଇଁ ଭୋଗରାଗ ସବୁ ବନେଇ ମାନେ ଚଢ଼େଇ ଚଢ଼ା କରି ମାଆଙ୍କୁ ଏବେ ପୂଜା ପାଠ କରିଦେଉଛେଁ, ଆରତି ଦେଇ ଦଉଛେଁ ନ। ତାପରେ ଏଇନା ମୋର ପୂଜା ସର୍ବା ଫ୍ରେଣ୍ଡସ୍। ଏଇଟା ଭୋଗରାଗ ସବୁ ଅନ୍ନ ଭୋଗ ବି ଲଗେଇ ଦେଇଛେଁ। ଅନ୍ନ ଭୋଗରେ ଭାତ କରିଥିଲି, ଡାଲି କରିଥିଲି, ଆଉ ବଡ଼ି ଚୁରା କରିଥିଲି, ଶାଗ କରିଥିଲି ଫ୍ରେଣ୍ଡସ୍, ଖଟା କରିଥିଲି, ଖିଚୁଡ଼ି କରିଥିଲି। ଆଉ ଭୋଗ ମାଆଙ୍କୁ ଲାଷ୍ଟ ପାଲି ଆଜି ମୋର୍ ହିସାବରେ ମୁଇଁ ଆଜି ମୋର୍ ଲାଷ୍ଟ ପାଲି ସରାଲି। ଆଉ ଏନ୍ତା ହିସାବରେ ମୋର ଚତୁର୍ଥ ପାଲି ମୁଇଁ ପୂଜା ପାଠ ମାନେ ସରାଲି ଫ୍ରେଣ୍ଡସ୍। ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଭିଡ଼ିଓ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିକି କହିବେ। ଆର୍ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ଫ୍ରେଣ୍ଡ। ଆରତି ମୁଇଁ ଏଇଟା ବାହାରକେ ବି ଆନ୍ଲି, ସୂର୍ଯ୍ୟ ଦେବତାଙ୍କୁ ବି ଆରତି ଟିକେ ଦେଇଦେନି, ତୁଳସୀ ମାକୁ ବି ଆରତି ଟିକେ ଦେଇଦେନି ଫ୍ରେଣ୍ଡସ୍। ଆଉ ବାହାରେ ମୁଇଁ ଏନ୍ତା କରି ମାନେ ମୋର୍ ପୂଜା କର୍ସି। ତ ଆରତି ଲଗେଇଦେନି। ତାପରେ ଏଇଟା ପୂଜା ପାଠ ସରିଗଲା। ତାପରେ ଆସିକରି ମୋର୍ ହଜବେଣ୍ଡକେ ଟିକେ ବି ପୂଜା ପୂଜି ଟିକେ କରିଦେନି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍କେ ଯେମାନେ ନୂଆ ଦେଖୁଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, ମୋତେ ସପୋର୍ଟ କରିବେ। ଆପଣଙ୍କର ସପୋର୍ଟ ମୋତେ ପୁରା ଦରକାର ଅଛି ଫ୍ରେଣ୍ଡସ୍। ଫେର୍ ଥରେ କହୁଛେଁ, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଫ୍ରେଣ୍ଡସ୍। ଆଉ କିଛି ଭୁଲ ଥିବା ଯଦି ଭିଡ଼ିଓରେ ତ ପ୍ଲିଜ୍ କ୍ଷମା କରିଦେବେ। ତ ରହିଲି ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ।